ଗୁରୁଜୀ, ଗୁରୁମା ଏବଂ ସମ୍ମାନିତ ଅତିଥିମାନଙ୍କୁ ମୋର ନମସ୍କାର। ସମସ୍ତ ଦର୍ଶକ ଓ ଛାତ୍ରଛାତ୍ରୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମୁଁ କୁମାରୀ ଟି ତୃପ୍ତିପତ୍ର, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅତରଙ୍ଗର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମ ସ୍କୁଲ ତରଫରୁ ନେଇ ଆସିଛୁ ଏକ ସୁନ୍ଦର ରଙ୍ଗରଙ୍ଗ କାର୍ଯ୍ୟକ୍ରମ, ନାରୀ ସଶକ୍ତିକରଣ। ନାରୀକୁ ଏବେ ବି ସମାଜରେ ଅବହେଳା ଓ ଦୁର୍ବଳ ଭାବନ୍ତି। ନାରୀ ନିଜର ଅସ୍ତିତ୍ୱ ଓ ବ୍ୟକ୍ତିତ୍ୱକୁ ଜାହିର କରିପାରୁନାହିଁ। ନାରୀ ଅବହେଳିତା। ନାରୀ କଣ କରିପାରେ, ଏ ସମାଜକୁ ଜଣାଇବା ପାଇଁ ଆମେ ଅଭିନୟ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଏକ ସୁନ୍ଦର ରଙ୍ଗରଙ୍ଗ କାର୍ଯ୍ୟକ୍ରମ, ନାରୀ ସଶକ୍ତିକରଣ। ନାରୀ ଜୟ ଶକ୍ତି।
ଆସନ୍ତୁ, ସେ ପୁଣି କରତାଳି ସହିତ ଏହି କାର୍ଯ୍ୟକ୍ରମ ଆମେ ଉପଭୋଗ କରିବା। ଜୟ ଜୟ।
ମା, ମା, ମତେ ବଞ୍ଚେଇ ଦେ ମା। ମୁଁ ମରିବାକୁ ଚାହୁଁନି ମା। ସମସ୍ତେ କୁହନ୍ତି ଏ ଦୁନିଆ କାଳେ ବହୁତ ବଡ଼। ମା, ମତେ ବି ଏ ଦୁନିଆର ଆଲୋକ ଦେଖିବାର ଅଛି ମା। ମତେ ବି ଏ ଦୁନିଆକୁ ଦେଖିବାର ଅଛି ମା। ମତେ ବଞ୍ଚେଇ ଦେ ମା।
ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦେବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ବଗିଚାରେ ପଡ଼ିଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା।
ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖେ। କେତେ ସେ ଫୁଲ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ମୁଁ ଜଣେ ନାରୀ, ମୋର ତ କିଛି କର୍ତ୍ତବ୍ୟ ଅଛି। ଏ ସମାଜରେ ମୋର ବି ଘର ସଂସାର ଅଛି। ହେଲେ ଏ ସମାଜ ଆଜି କଳୁଷିତ, ଏ ସମାଜ ଆଜି ଅପବିତ୍ର। ମନୁଷ୍ୟର ହୀନ ଆଚରଣ ହିଁ ଏ ସମସ୍ୟାର, ଏ ସମାଜର ଦୁର୍ଦ୍ଦଶାର କାରଣ। ମୋର ଝିଅଟିଏ ହେଲା ବୋଲି ମୋ ସ୍ୱାମୀ ମତେ ଛାଡ଼ି ଚାଲିଗଲେ। ହେଲେ ସେତେବେଳେ ମତେ ଏତେ ଦୁଃଖ ହେଉନଥିଲା। ମୁଁ ଭାବିଥିଲି ମୋର କୁନି ଝିଅଟିର ମୁହଁକୁ ଚାହିଁ ମୋର ବାକି ତକ ଜୀବନ କଟେଇଦେବି। ହେଲେ ଆଜି ମୋ ଝିଅ ମୋ ପାଖରେ ନାହିଁ। ମୋ ଝିଅକୁ ଏ ସମାଜର କେତେକ ନୃଶଂସ ଲୋକମାନେ ହତ୍ୟା କରିଛନ୍ତି। ମୁଁ ଏବେ ବଞ୍ଚିବି କେମିତି? ଆଜି ମୋ ଝିଅ ସହିତ ଏମିତି ହେଲା, କାଲି ଆପଣମାନଙ୍କ ଝିଅ ସହିତ ବି ଠିକ ସେମିତି ହବ। ସେତେବେଳେ କଣ ଆପଣମାନେ ଚୁପ୍ ରହିବେ? କୁହନ୍ତୁ, ଜବାବ ଦିଅନ୍ତୁ। ନା, କେବେ ନୁହେଁ। ଆସନ୍ତୁ, ଆସନ୍ତୁ, ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରିବାର ଏକ ବାଟ ଖୋଜିବା। ଗୋଟେ ନାରୀର କାର୍ଯ୍ୟ କରିବାର କ୍ଷମତା କେତେ ଓ ନାରୀ ସଶକ୍ତିକରଣର ମାନେ କଣ, ଏ ବିଷୟକୁ ଜଣାଇଦେବା। ସେଥିପାଇଁ ତ କୁହାଯାଇଛି, ଏକତା ହିଁ ବଳ।
दुनिया का सबसे बड़ा योद्धा नारी होती है और अगर बात सम्मान की हो तो एक अकेली नारी दुनिया की सोच बदल सकती है।
आज से अब से मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। आज से अब से आन मेरी, मैं तुमको ना छूने दूंगी। जान को चाहे छलनी कर दो, मान को ना छूने दूंगी। नजर बदल के देखो तो मैं नजर नहीं लगने दूंगी, पर छेड़ के देखो तो मुझको, मैं तुमको नहीं छोड़ूंगी। Let's go.
अपने सपनों को मुट्ठी में रखकर जब आसमां में भरती है वो उड़ान, तभी होती है नारी की असली पहचान।
जय जागृति, जय जागृति, नारी जागृति जय। जय जागृति, जय जागृति, नारी जागृति जय। ନାରୀ ସଂସ୍କାର ନାରୀ ଆଣିଛି, ଘର ଏରୁଣ୍ଡି ଦେଇ ପାରିଛି, ଆତ୍ମ ଯନ୍ତ୍ରଣା ଅସ୍ତ୍ର କରିଛି, ଯଶ ଐଶ୍ୱର୍ଯ୍ୟ ସବୁ ପାଇଛି। ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢିଛି। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ଜୀବନ ଯୁଦ୍ଧ ଜିଣିଛି ସେ ନିଶ୍ଚିତ ଗାରତି। ନାରୀ ପ୍ରେରଣା, ନାରୀ ହୋଇଛି ଆତ୍ମ ଉତ୍ସାହ, ଆଗ ବଢ଼ିଛି, ନାରୀ ସଶକ୍ତି ହୋଇପାରିଛି ନୂଆ ଦେଶରେ ସିଏ ଧାଇଁଛି। ନବ ଭାବନା, ନବ କଳ୍ପନା ତାର ମନରେ ଜାଗିଛି। ଜୟ ଜଗତି, ଜୟ ଜଗତି, ନାରୀ ଜଗତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ।
ମୁଁ ଜଣେ ନାରୀ। ମୁଁ ମା, ମୁଁ ଭଉଣୀ, ମୁଁ ପୁଣି ପତ୍ନୀ। ମୁଁ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା। ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନ। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି ସାଇତିଛି ଅନେକ ସ୍ୱପ୍ନ। ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ। କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର, ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର।
ସରି,